କୁଳବୃଦ୍ଧ ମଧୁସୂଦନଙ୍କ ପବିତ୍ର ଜନ୍ମତିଥି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁଙ୍କ ଏକ ଆବାକ୍ଷ ପ୍ରତିମୂର୍ତ୍ତି ସମ୍ମୁଖରେ ଅଭିବାଦନ କରୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଅନ୍ୟତମ ନିର୍ମାତା ମଧୁବାବୁଙ୍କୁ ମୁଖ୍ୟମନ୍ତ୍ରୀ ଅଭିବାଦନ କରିବାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ତେବେ ବର୍ଷର ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ନବୀନ ନିବାସ ପରିସରରେ ହିଁ ବିଭିନ୍ନ ମହାପୁରୁଷଙ୍କୁ ଅଭିବାଦନ କରୁଥିବାର ଭିଡିଓ ଏବଂ ଫଟୋ ପ୍ରାୟତଃ ବିଭିନ୍ନ ଗଣମାଧ୍ୟମକୁ ଆସୁଛି। ତେବେ ସେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିମାନ ନବୀନ ନିବାସ ପରିସରରେ ସ୍ଥାୟୀ ଭାବେ ସ୍ଥାପିତ କରାଯାଇଛନ୍ତି ନା ବରାଦ ଅନୁଯାୟୀ କେବଳ ଫଟୋ ଉଠିବା ନିମନ୍ତେ ସେମାନଙ୍କୁ ତାରିଖ ଅନୁଯାୟୀ ଅଣାଯାଉଛି ଓ ହଟାଇ ଦିଆଯାଉଛି, ସେ ସମ୍ପର୍କରେ ଜନସାଧାରଣଙ୍କ ପକ୍ଷରୁ ଉତ୍ସୁକତା ପ୍ରକାଶ ପାଇଛି।